ଆଗରେ ଆତ୍ମସମର୍ପଣ କରୁଥିଲା କଂଗ୍ରେସ, ଏବେ ଜବାବ ଦେଉଛି ବିଜେପି। ପାକିସ୍ତାନ ଠାରୁ କେମିତି ପ୍ରତିଶୋଧ ନିଆଯାଏ, ଆମଠୁ ଶିଖୁ କଂଗ୍ରେସ। ମୁମ୍ବାଇ ଆକ୍ରମଣ ପରେ ଆମେରିକାକୁ ଡରି ଚୁପ୍ ବସିଥିଲା କଂଗ୍ରେସ। ଏବେ ଭାରତ ଦେହରେ ହାତ ମାରିଲେ ମାନଚିତ୍ରରୁ ଲୋପ ପାଇଯିବ ପାକିସ୍ତାନ। ପାକିସ୍ତାନ ଆଉ ଆତଙ୍କବାଦୀମାନଙ୍କ ଆଗରେ ଆତ୍ମସମର୍ପଣ କରୁଥିଲା କଂଗ୍ରେସ ସରକାର, କିନ୍ତୁ ସମସ୍ତଙ୍କୁ ଏବେ ଜବାବ ଦେଉଛି ବିଜେପି ସରକାର। ପାକିସ୍ତାନକୁ ଏମିତି ପାନେ ଦିଆଯାଉଛି ଯେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ପାକିସ୍ତାନର ଆତଙ୍କବାଦୀ। କାଶ୍ମୀରର ପହଲଗାଁରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନକୁ ଧୂଳି ଚଟାଇଛି ଆମ ବିଜେପି ସରକାର ଓ ଇଣ୍ଡିଆନ ଆର୍ମି। କିନ୍ତୁ ମୁମ୍ବାଇ ଆକ୍ରମଣ ପରେ କଂଗ୍ରେସ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଆମେରିକା ଆଉ ପାକିସ୍ତାନକୁ ଡରି ଆତ୍ମସମର୍ପଣ କରିଥିଲା କଂଗ୍ରେସ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯାହାକୁ ନେଇ କଂଗ୍ରେସ ମଧ୍ୟ ମୋଦିଙ୍କ ଉପରେ ରାଗିଯାଇଛି। ପାକିସ୍ତାନ ଠାରୁ କେମିତି ପ୍ରତିଶୋଧ ନିଆଯାଏ, ଆମଠୁ ଶିଖୁ କଂଗ୍ରେସ ବୋଲି ମୋଦି ଇସାରା ଦେଇଛନ୍ତି। ନଭି ମୁମ୍ବାଇ ଏୟାରପୋର୍ଟର ଉଦ୍ଘାଟନ ସମୟରେ ମୋଦି କଂଗ୍ରେସ ଏବଂ ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କୁ ତୀବ୍ର ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଦେଶର ଲୋକମାନେ ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ, କିନ୍ତୁ କଂଗ୍ରେସ ସରକାର ଆମେରିକା ନିକଟରେ ଆତ୍ମସମର୍ପଣ କରିଥିଲା ଏବଂ ପ୍ରତିଶୋଧ ନେଇନଥିଲା। କିନ୍ତୁ ଏବେ ଭାରତ ଏମିତି ପ୍ରତିଶୋଧ ନେଇଛି ଯେ ପାକିସ୍ତାନ ଭୟରେ ଥରହର ହେଉଛି। ଆତଙ୍କବାଦୀମାନେ ଏବେ ଭାରତ ଭୟରେ ନିଜେ ଆତଙ୍କରେ ରହିଛନ୍ତି। ମୁମ୍ବାଇ ଭାରତର ଆର୍ଥିକ ରାଜଧାନୀ ଓ ଦେଶର ସବୁଠାରୁ ଉନ୍ନତର ସହର। ତେଣୁ ଆତଙ୍କବାଦୀମାନେ ଏହି ସହରକୁ ବାଛିଥିଲେ। କିନ୍ତୁ କଂଗ୍ରେସ ଦୁର୍ବଳତାର ସଂକେତ ଦେବା ସହ ଆତଙ୍କବାଦ ଆଗରେ ଆତ୍ମସମର୍ପଣ କରିଥିଲେ। ତେଣୁ ଏମିତି କହି ମୋଦି ଏବେ କଂଗ୍ରେସର ଭଙ୍ଗା ହାତରେ ଆହୁରି ପୀଡ଼ା ଦେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ କିଛି ଦିନ ତଳେ ଚିଦାମ୍ବରମ ସ୍ୱୀକାର କରିଥିଲେ ଯେ ମୁମ୍ବାଇ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଚାହୁଁଥିଲା, କିନ୍ତୁ ଆମେରିକାର ଚାପ ଯୋଗୁଁ କଂଗ୍ରେସ ପ୍ରତିଶୋଧ ନେଇନଥିଲା। ତେଣୁ ତାଙ୍କରି ବାଣରେ ହିଁ ମୋଦି ତାଙ୍କୁ ଘାଇଲା କରିଦେଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.